କାର୍ତ୍ତିକ ମାସର ବଡ଼ ଏକାଦଶୀ ତିଥିରେ ଗୁରୁବାର ଦିନଠାରୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଳରାମପୁର ଓଡ଼ିଆ ସାହିରେ 2 ଦିନ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ମଣ୍ଡପଠାରୁ ଆରମ୍ଭ ହୋଇଯାଇଛି। ପ୍ରାରମ୍ଭରେ କିଛି ବ୍ୟକ୍ତିମାନେ ବ୍ରାହ୍ମଣ ପୋଖରୀରୁ ସୁବାସିତ ଜଳ କଳସୀ ଆଣିବା ସହ ପୂଜାରୀ ପ୍ରାଣବନ୍ଧୁ ପଣ୍ଡା ସେହି ପୋଖରୀ ତୁଠରେ ପୂଜାର୍ଚ୍ଚନା, ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ନାମ ମଣ୍ଡପ ଆଣିଥିଲେ। ଏଥିରେ ଗ୍ରାମ କମିଟି ସଭାପତି କୁନା ସାହୁ, ବିଜେଡି ନେତା ତଥା ଅନୁଷ୍ଠିତ ନାମ ସଂକୀର୍ତ୍ତନ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଗଦାଧର ନାହକ, କୀର୍ତ୍ତନ ଗୌଡ଼ ସରୋଜ କୁମାର ସାହୁ, ରାମହରି ବେହେରା, ରାମଚନ୍ଦ୍ର ବେହେରା, ଦ୍ୱିତୀୟା ନାହକ, ଇନ୍ଦ୍ରମଣି ବେହେରା, ସୂର୍ଯ୍ୟନାରାୟଣ ସାହୁ, ବାପି ସାହୁ, ରାଜୁ ନାହକ, ଲଣ୍ଡା ଗୌଡ଼, ସନ୍ତୋଷ କୁମାର ସାହୁ, ହାଡ଼ୁ ନାହକ, ଗଦାଧର ବିଷୋୟୀ, ବିଜୟ କୁମାର ସାହୁ, ମାଗତି ସାହୁ, ମହେଶ୍ୱର ନାହକ, ସନ୍ନ୍ୟାସୀ ନାହକ, ନାରୁସୁ ନାହକ, ରମେଶ ଚନ୍ଦ୍ର ବେହେରା ଓ ବଳରାମପୁର ଓଡ଼ିଆ ସାହି କମିଟି ବୃନ୍ଦମାନେ ସହଯୋଗ କରି ଉକ୍ତ ନାମ ସଂକୀର୍ତ୍ତନ 25 ତାରିଖ ଦିନ ସମାପ୍ତ ହେବା ସହ ଯମୁନା ସ୍ନାନ, ଦଧିଭାଣ୍ଡ ଭଗ୍ନ ହେବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଜେଡି ଯୁବ ସଂଘ ସଭାପତି ସୁଭାଷ ଚନ୍ଦ୍ର ନାହକ ଓ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ ଓ ରାଜନୈତିକ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।